ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ତରଫରୁ ଯେଉଁ ଆମର UGC NET JRF ପାଇଁ ପରୀକ୍ଷା ହେବାର ଅଛି, ତା'ର ଫେଜ୍ 2ର ତ ବାହାରିଥିଲା, କିନ୍ତୁ ଆମେ ଦେଖିଥିଲେ ସେଥିରେ ଓଡ଼ିଆ ନଥିଲା। ତ ଫେଜ୍ 3ରେ ଆମର ଓଡ଼ିଆ ଏକ୍ଜାମ୍ ହେବାର ଅଛି ଏବଂ ଫେଜ୍ 3ର କେଉଁ ଦିନ କେଉଁ ପରୀକ୍ଷା ହେବ। ଫେଜ୍ 3 ତୁମର ଆରମ୍ଭ ହେଉଛି 23 ତାରିଖରୁ, 22 ତାରିଖ ଫେଜ୍ 2 ସରିବ, 20, 21, 22 3 ଦିନ। ତାପରେ 23 ତାରିଖରୁ ଅନୱାର୍ଡ଼ସ୍ ଫେଜ୍ 3 ବିଭିନ୍ନ ସବଜେକ୍ଟର ପରୀକ୍ଷା ଅଛି। ତା'ର ସେଡ୍ୟୁଲ୍ ଡେଟ୍ ଘୋଷଣା କରିଦିଆଯାଇଛି NTA ତରଫରୁ। ଆମେ ଦେଖିବା ବର୍ତ୍ତମାନ ନୋଟିସଟା କ'ଣ ଅଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ 16 ସେପ୍ଟେମ୍ବରର notice, subject wise schedule for UGC NET December 2021 and June 2022 merge cycles phase 3 and release of admit card for the exam to be held on 20, 21 and 22 September 2022। ତ ଆଡ଼ମିଟ୍ କାର୍ଡ଼ ତ ଆଜିଠାରୁ ଆଭେଲେବୁଲ୍ ହେଇଯାଉଛି ତୁମର, ଯେଉଁଟା 20, 21, 22 ତାରିଖରେ ଯେଉଁଟା ଥିଲା, ଯେଉଁଟା ମୁଁ ଗତ ଭିଡ଼ିଓରେ କହିଥିଲି। ଯେଉଁ ଆମର ପରୀକ୍ଷା ଅଛି, ଓଡ଼ିଆକୁ ଆମେ ପ୍ରାଧାନ୍ୟ ଦେଉଛେ। ଓଡ଼ିଆ ପାଇଁ ଆଡ଼ମିଟ୍ କାର୍ଡ଼ ଏବେ ଆସିବନି, ସେଇ ପାଖାପାଖି ହିଁ ଆସିବ। ଯେତେବେଳେ ଆସିବ ମୁଁ ଚ୍ୟାନେଲରେ ଦେଇଦେବି କେମିତି ଡାଉନଲୋଡ଼୍ କରିବାର ଅଛି, କ'ଣ ଅଛି। ଆପ୍ଲିକେସନ୍ ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗୁଛି ଆଡ଼ମିଟ୍ କାର୍ଡ଼ ପାଇଁ। The National Testing Agency is conducting the UGC NET 2000 December 2021 and June 2022 merge cycles phase 2 and phase 3 of Junior Research Fellowship and eligibility for Assistant Professor in CBT, computer based test mode. ହେଲା ତ ଏଇ ଯେଉଁ ଦେଇଛି, ଆମକୁ ଦେଖିବାର ଅଛି ଓଡ଼ିଆର ପରୀକ୍ଷା କେବେ ଅଛି। ତଳକୁ ଆସିବା ଆମେ। ଏଇଟା ହେଲା ଆସାମିଜ୍, ବେଙ୍ଗଲୀ, ବୋଡ଼ୋ, ଉର୍ଦ୍ଦୁ, କମର୍ସ, ହିନ୍ଦୀ, କନ୍ନଡ଼, ମାଲାୟାଲମ, ପଞ୍ଜାବୀ, ତୁଷେ, ତେଲୁଗୁ। ଏଇଠି ଅଛି ଦେଖ, 27 ନମ୍ବରରେ ଏଇଠି ଅଛି ସବଜେକ୍ଟ କୋଡ଼୍ 23, ଓଡ଼ିଆ ଲେଖା ହେଇଛି। ଏପର୍ଯ୍ୟନ୍ତ ଏମାନେ ସୁଧୁରି ନାହାନ୍ତି। ODIA Odia ଲେଖିବା କଥା, ORIYA ଚାଲୁଛି ତାଙ୍କର, ଚେଞ୍ଜ ହେଇନି। ଓଡ଼ିଆ ଲେଖୁଛନ୍ତି ଓଡ଼ିଆକୁ। ସେ ଯାହା ହଉ, 12 ଅକ୍ଟୋବର 2022, ଏଇଟା ହେଉଛି ପିଲାମାନେ ତୁମର ଏକ୍ଜାମ୍ ଡେଟ୍। 12 ଅକ୍ଟୋବର 2022ରେ ଓଡ଼ିଆ ଏକ୍ଜାମ୍ ଅଛି, ସବଜେକ୍ଟ କୋଡ଼୍ ହେଲା 23। ଠିକ୍ ଅଛି। ତ ଏଇଟା ଥିଲା ତୁମର ଏକ୍ଜାମ୍ ଡେଟ୍। ତ 12 ଅଛି ମାନେ ନିଶ୍ଚିତ ଭାବରେ ପରୀକ୍ଷାର ପାଖାପାଖି ତୁମର 6 ଦିନ ପୂର୍ବରୁ, ମାନେ ଆମେ ଦେଖିବା 6-7 ତାରିଖ ଅକ୍ଟୋବର ଆଡ଼କୁ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିପାରନ୍ତି ସେମାନେ, ଯେଉଁଥିରେ ଜଣାପଡ଼ିବ ଯେ କେଉଁ ଜାଗାରେ ତୁମର ଏକ୍ଜାମ୍ ସେଣ୍ଟରଟା ପଡ଼ିଛି ପରୀକ୍ଷା ପାଇଁ। ଠିକ୍ ଅଛି। ସେଟା ଆସିଲେ ମୁଁ ନିଶ୍ଚିତ ଭାବରେ ସେଟା ବି ଗୋଟେ ଭିଡ଼ିଓ ତିଆରି କରିଦେବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଅପଲୋଡ଼ କଲା କ୍ଷଣି ତୁମ ପାଖକୁ ଗୋଟେ ନୋଟିଫିକେସନ୍ ଚାଲିଯିବ। ନୋଟିଫିକେସନ୍ର ଅଲ୍ ବଟନ୍ଟାକୁ କ୍ଲିକ୍ କରିଦେଇଥିବ, ଯେଉଁ ଭିଡ଼ିଓ ଆସିଲେ ତୁମ ପାଖରେ ନୋଟିଫିକେସନ୍ ଯିବ। ବାକି ବର୍ତ୍ତମାନ ଆମର ବିଭିନ୍ନ କ୍ଲାସ୍ ଚାଲିଛି ନେଟ୍ ପାଇଁ। ଉପନ୍ୟାସ ଉପରେ ବର୍ତ୍ତମାନ ଭିଡ଼ିଓ ଚାଲିଛି। ଉପନ୍ୟାସ ସରିଲା ପରେ ଆମେ ମୁଭ୍ କରିବା ଗଳ୍ପ ସାହିତ୍ୟ ନହେଲେ କବିତା ଆଡ଼କୁ। ହେଲା ତ ନିଶ୍ଚିତ ଭାବରେ ସେୟାର କର ଭିଡ଼ିଓ ମାନେ ସମସ୍ତଙ୍କ ପାଖକୁ। ରହିଲି।